ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ ଆଦିବାସୀ ଅଧ୍ୟୁଷିତ ଦାମିଆ ବାରବରା ପଞ୍ଚାୟତର କିସ୍ ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟ ପୁସ୍ତକ, ପ୍ରଶ୍ନପତ୍ର ଓ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଅଞ୍ଚଳରେ ଶହ ଶହ ଆଦିବାସୀ ପରିବାର ବସବାସ କରନ୍ତି। ଗୋଟିଏ ପଟେ ଦାରିଦ୍ର୍ୟତା ତ ଅନ୍ୟପଟେ ଶିକ୍ଷାର ଅଭାବ। ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସମ୍ଭବ ନଥିଲା। କିନ୍ତୁ କିସ୍ ଏଠାରେ ପହଞ୍ଚି ଗରିବ ଆଦିବାସୀ ପିଲାଙ୍କୁ ପାଠପଢ଼ାର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସଂକଳ୍ପ ନେଇ ଶହ ଶହ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛି, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି।
ଆମର ଲକଡାଉନ ଭିତରେ ଆମ ପଢ଼ାପଢ଼ି ସେମିତି ଛୁଟି ହେଲାଠୁ ପଳେଇ ଆସିଛନ୍ତି ଗାଁରେ ସମସ୍ତେ ସ୍କୁଲ, ଆମ କିସ୍ ସ୍କୁଲ ସେଇଟା। ସେଥି ଭିତରେ ଲକଡାଉନ ଭିତରେ ପିଲା ଭଲସେ ପଢ଼ି ପାରୁନାହାନ୍ତି। ହେଲେ ଗାଁରେ ଆସିକି ହେଲେ ବି ଯାହା ସୁବିଧା ସୁଯୋଗ ଯେତିକି କିସ୍ରେ ଦେଇଥିଲେ, ସେଥିରେ ଆହୁରି ଏବେ ସୁଯୋଗ ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କ ଗାଁ ଗ୍ରାମରେ ଯାଇକି କେମିତି ଭଲରେ ପାଠ ପଢ଼ିପାରିବେ, ସେପରି ବହି ସୁଯୋଗ ଦେଇ, ମାନେ ବହି ସବୁ ଆମ ସାମନ୍ତ ସାର୍ ପଠେଇଛନ୍ତି। ଆଉ କିଛିଟା ଖାଦ୍ୟ ବି ସାମଗ୍ରୀ ଆମ ପାଇଁ ପଠେଇଛନ୍ତି। ତାଙ୍କେ ଯେମିତି ପିଲାମାନେ ଭଲରେ ରହିବେ, ମୋ ପିଲାମାନେ, ସେପରି ତାଙ୍କ ଚିନ୍ତା ଅଛି। ବହୁତ ଖୁସି ଲାଗୁଛି।
ଅଚ୍ୟୁତ ସାର୍ ଆମ ପିଲାଙ୍କୁ ନେଇ କିସ୍ରେ ରଖି ଭଲ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ସହ ଲକଡାଉନରେ ମଧ୍ୟ କିସ୍ ଆମ ପାଖରେ ପହଞ୍ଚି ଆମ ପିଲାଙ୍କ ଦୁଃଖ କଷ୍ଟ ବୁଝିଛି। ତେଣୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆପଣ ଆଣିକି ପିଲାମାନଙ୍କ ପାଇଁ ସବୁ ଖାଦ୍ୟ ପ୍ରଦାନ ବହୁତ ଇଏରେ ଆସିଛନ୍ତି। ରାସ୍ତାଘାଟ ସବୁ ଇଏ ଅସୁବିଧା ସୁବିଧାରେ ଅଛନ୍ତି। ତାପରେ ଆପଣ ବହୁତ ପରିଶ୍ରମ କରିକି ଆସିଛନ୍ତି ପିଲାମାନଙ୍କ ଛାତ୍ରୀଛାତ୍ରଙ୍କ ପାଇଁ, ଏ କରୁଣା ରୋଗ ପାଇଁ। ତାପରେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍ ସ୍କୁଲ ପିଲାଙ୍କ ପାଇଁ ଯେତିକି ସାହାଯ୍ୟ କରି ପଠେଇଛନ୍ତି, ପିଲାମାନେ ବାହାରେ ପଢ଼ିବା ଯୋଗୁଁ ଅଚ୍ୟୁତ ସାର୍ ପିଲାଙ୍କ ପାଇଁ ଖାଦ୍ୟ, ବହିପତ୍ର ଇତ୍ୟାଦି ସବୁ ପଠେଇଛନ୍ତି। ତେଣୁ ତା ଗାଁ ତରଫରୁ ଆଜି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସାମନ୍ତ ସାର୍ଙ୍କ ନିର୍ଦ୍ଦେଶରେ ଏଠାରେ ପହଞ୍ଚି କିସ୍ ଛାତ୍ରଛାତ୍ରୀଙ୍କ ସୁଖ ଦୁଃଖ ଆଲୋଚନା କରିବା ସହ ସେମାନଙ୍କ ପାଠପଢ଼ାରେ କିପରି ବ୍ୟାଘାତ ସୃଷ୍ଟି ନ ହେବ ତାହା ବୁଝିଥିବାରୁ ଆମେ ଅତ୍ୟନ୍ତ ଖୁସି। ସେମାନଙ୍କୁ ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି।
ପିଲାମାନେ ଆମର ଏଇଠି ବାଣପୁର ବ୍ଲକରେ ପାଠ ପଢ଼ୁଛନ୍ତି। ଏଇଟା ତୃତୀୟ ପର୍ଯ୍ୟାୟ ଖାଦ୍ୟ ସାମଗ୍ରୀ ଆସିଛି, ଶୁଖିଲା ଖାଦ୍ୟ, ଆଉ ତାଙ୍କ ସହିତ ବହିପତ୍ର ବି ଆସିଛି, କୋଶ୍ଚିନ୍ ବି ଆସିଛି। ଆଉ ଏଇଟା ପିଲାମାନେ ଏତେ ଜଙ୍ଗଲ ଘଞ୍ଚ ଜଙ୍ଗଲ ଭିତରେ ରହୁଛନ୍ତି, ତାଙ୍କୁ ଭଲ ସୁବିଧା ଦିଆହେଉଛି। ଆଉ କିସ୍ରେ ବହୁତ ଭଲ ଭାବରେ ପାଠ ସାଠ ପଢ଼ୁଛନ୍ତି ପିଲାମାନେ। ଆଉ ଏଇଟା ତୃତୀୟ ପର୍ଯ୍ୟାୟ ଖାଦ୍ୟ ସାମଗ୍ରୀ ନେଇକି ଆସିଛୁ। ଆଉ
ଯେଉଁ ଲକଡାଉନର ପ୍ରଭାବ ରହିଛି, ଯାହାଫଳରେ ଆମ ପିଲାମାନେ କିଭଳି ଘରେ ରହି ସୁବିଧାରେ ପାଠ ପଢ଼ିପାରିବେ ଏବଂ ସେମାନଙ୍କ ପାଖରେ ସଠିକ୍ ପାଠ୍ୟ ଉପକରଣ, ଖାଦ୍ୟ ପହଞ୍ଚି ପାରିବ, ସେଥିପାଇଁ ସାମନ୍ତ ସାରଙ୍କର ଏହା ଏକ ବଳିଷ୍ଠ ପ୍ରଚେଷ୍ଟା ଆଉ ଅଭିନବ ପ୍ରୟାସ, ଯେଉଁଥିପାଇଁ ଆଜି ଆମ କିସ୍ର ଟିମ୍ ଆସି ପହଞ୍ଚିଥିଲା। ସବୁ ପିଲାଙ୍କ ପ୍ରଥମ ପର୍ଯ୍ୟାୟରେ ଯେହେତୁ କିସ୍ର ଆମର ବରିଷ୍ଠ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରି ଯାଇଥିଲେ, ଆଜି ତୃତୀୟ ପର୍ଯ୍ୟାୟରେ ଆମେ ପୁଣି ଥରେ ଆସିଛୁ ଏବଂ ଆସି ଏଠି ପିଲାମାନଙ୍କୁ ତାଙ୍କର ଶୁଖିଲା ଖାଦ୍ୟ ସହିତ ତାଙ୍କର ଯାହା ପାଠ୍ୟ ଉପକରଣ ଏବଂ ଯେଉଁ ପ୍ରଶ୍ନପତ୍ର ଥିଲା ପିଲାଙ୍କ ପାଇଁ, ସେସବୁ ଆଜି ଆମେ ପ୍ରଦାନ କଲୁ।
ଖୋର୍ଦ୍ଧା ବାଣପୁର ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।